ଗ୍ରାମରେ ଘର କାନ୍ଥ ପଡ଼ି ଖେଳୁଥିବା ସମୟରେ 3 ବର୍ଷର ଶିଶୁ ମୃତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗରୁଡ଼ବନ୍ଧି ଗ୍ରାମରେ ଆଜି ଖେଳୁଥିବା ସମୟରେ ଘର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଘଟଣାସ୍ଥଳରେ 3 ବର୍ଷର ଶିଶୁ ନନ୍ଦୁ ନାହକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ପିଣ୍ଟୁ ନାହକଙ୍କ ଆବାସ ଯୋଜନାରେ ଏକ ଘର ଆସିଥିବାରୁ ନିଜ ଚାଳ ଘରର ଚାଳ ଛାଉଣିକୁ ବାହାର କରିଦେଇଥିବା ବେଳେ ମାଟି କାନ୍ଥଟି ବର୍ଷାରେ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା। ତେବେ ଆଜି ଶିଶୁଟି ଖେଳୁଥିବା ସମୟରେ କାନ୍ଥଟି ଶିଶୁ ଉପରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ନନ୍ଦୁଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।